ନମସ୍କାର, ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସରକାରଙ୍କ ବ୍ରାହ୍ମଣ ତୁଷ୍ଟୀକରଣ ଯୋଜନା, ରାଜ୍ୟରେ ଗଠନ ହୋଇପାରେ ବ୍ରାହ୍ମଣ ୱେଲଫେୟାର କର୍ପୋରେସନ। ବିରୋଧୀ କହିଲେ ଭୋଟ ବ୍ୟାଙ୍କ ପଲିଟିକ୍ସ, ସହମତି ଜଣାଇଲେ ଦାମ। ବିଜେପିକୁ ବଳ ଦେବ କି ଶାହାଙ୍କ ପଶ୍ଚିମ ଓଡ଼ିଶା କାର୍ଡ ଓ ଆକ୍ରମକ ଭାଷଣ? ରାଜନୈତିକ ମହଲରେ ଚର୍ଚ୍ଚା ଜୋର। କାଉଣ୍ଟର ଲାଗି ନବୀନଙ୍କ ପ୍ରୟାସ, କହିଲେ ପଶ୍ଚିମ ଓଡ଼ିଶାକୁ ଦେଇଛୁ ସବୁ ସୁବିଧା। ଲୁଟେରାଙ୍କ ସଫ୍ଟ ଟାର୍ଗେଟରେ ବ୍ୟାଙ୍କ। ନୟାଗଡ଼ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ ଲୁଟିଲେ କୋଟିଏ ଟଙ୍କାର ସୁନା। ସେପଟେ ଅନୁଗୁଳ ଆନ୍ଧ୍ର ବ୍ୟାଙ୍କ ଶାଖାରୁ ବି 20 ଲକ୍ଷ ଓ ଗହଣା ଲୁଟ୍। ଗଣମାଧ୍ୟମ ଉପରେ ଅଙ୍କୁଶ ଲାଗି ପୁଣି ପ୍ରୟାସ। କୁନ୍ଦୁଲି ମାମଲାରେ କେଉଁଠୁ ମିଳିଲା ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ? ଅଫିସକୁ ଡାକି ଓଟିଭି ପ୍ରତିନିଧିଙ୍କ ଉପରେ କ୍ରାଇମବ୍ରାଞ୍ଚର ଚାପ। ବରିଷ୍ଠ ସାମ୍ବାଦିକ କହିଲେ ଗହିତ କାର୍ଯ୍ୟ। ଏବଂ ଆଉ ଦିନେ ଯୋଧପୁର ଜେଲ୍ରେ ରହିବେ ସଲମାନ। କାଲିକୁ ଘୁଞ୍ଚିଲା ଜାମିନ ଆବେଦନ ଶୁଣାଣି। ସେପଟେ ବାଜିରେ ଲାଗିଛି 600 କୋଟି, ବେଲ୍ ମିଳିବ ନା ନାହିଁ ପ୍ରଯୋଜକ ଛାନିଆ। କଟକରେ ପୁଣି ଏନକାଉଣ୍ଟର। ଆଜି ସନ୍ଧ୍ୟାରେ ଚୌଦ୍ୱାର ଅଞ୍ଚଳରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅଶୋକ ବେହେରା ଓରଫ ଟୁଟୁନି ଆହତ ହୋଇଛି। ଟୁଟୁନିର ଗୋଡ଼ରେ ଗୁଳି ବାଜିଛି, ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଟୁଟୁନିଠାରୁ ବନ୍ଧୁକ ଏବଂ ଗୁଳି ଜବତ କରିଛି ପୋଲିସ। ଅବଦୁର ରେହମାନର ଭାଇକୁ ଗୁଳିମାଡ଼ ଘଟଣାରେ ଟୁଟୁନିର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଗତ 24 ଘଣ୍ଟା ଭିତରେ କଟକରେ ତୃତୀୟ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଏହା ପୂର୍ବରୁ ଚାଉଳିଆଗଞ୍ଜରେ ପୋଲିସ ଗୁଳିରେ ଟିଟୋ ଗ୍ୟାଙ୍ଗର ସଦସ୍ୟ କାଲାବାବୁ ଏବଂ ଅଲେଖ ରାଉତରାୟ ଆହତ ହୋଇଥିଲେ। ପରବର୍ତ୍ତୀ ଖବରକୁ, ବ୍ରାହ୍ମଣ ତୁଷ୍ଟୀକରଣ ପାଇଁ ନୂଆ କାର୍ଡ ଖେଳିବା ଯୋଜନାରେ ରାଜ୍ୟ ସରକାର। ବ୍ରାହ୍ମଣ ୱେଲଫେୟାର କର୍ପୋରେସନ ଗଠନ ନେଇ ଚାଲିଛି ବିଚାର ବିମର୍ଶ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ସଂଗଠନର ଦାବି ପରେ ଆଗକୁ ବଢ଼ିଛି ସାଧାରଣ ପ୍ରଶାସନ ବିଭାଗ। ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇଥିବା ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳ ଏବଂ ବିଜେଡି ଉପସଭାପତି ପଦରୁ ବିଦା କରିବା ପରେ ରାଜ୍ୟ ସରକାର ଆଉ ପାଦେ ଆଗକୁ ବଢ଼ି ନୂଆ ଯୋଜନା କରିବାକୁ ଯାଉଛନ୍ତି। ତେବେ ଏହା ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବ୍ରାହ୍ମଣମାନଙ୍କ କଲ୍ୟାଣ ପାଇଁ ଓଡ଼ିଶାରେ ଗଠନ ହୋଇପାରେ ବ୍ରାହ୍ମଣ ୱେଲଫେୟାର କର୍ପୋରେସନ। ଏନେଇ ଆରମ୍ଭ ହୋଇଛି ପ୍ରାରମ୍ଭିକ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ସଂଗଠନର ଦାବି ପରେ ଏହି ପ୍ରସଙ୍ଗରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ଏନେଇ ଆଲୋଚନା ଲାଗି ସାଧାରଣ ପ୍ରଶାସନ ବିଭାଗ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ଅବଗତ କରାଇଛି। ଆଉ ଇଏ ହେଉଛି ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ପକ୍ଷରୁ ଦିଆଯାଇଥିବା ଦାବିପତ୍ରର ନକଲ। ବ୍ରାହ୍ମଣ ସଂସ୍କୃତି ଓ ଧର୍ମକୁ ସୁରକ୍ଷିତ ରଖିବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଅଣବ୍ରାହ୍ମଣମାନଙ୍କଠାରୁ ବ୍ରାହ୍ମଣଙ୍କ ଆୟ କମ୍ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବ୍ରାହ୍ମଣ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ବୋଲି ଏଥିରେ ଦର୍ଶାଯାଇଛି। ଅନେକ ବ୍ରାହ୍ମଣ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତେଣୁ ବ୍ରାହ୍ମଣଙ୍କ କଲ୍ୟାଣ ପାଇଁ ବ୍ରାହ୍ମଣ ୱେଲଫେୟାର କର୍ପୋରେସନ ଗଠନ ନେଇ ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ଦାବି କରିଛି। ଏହା କେବଳ ପ୍ରସ୍ତାବ ସ୍ତରରେ ରହିଥିବା ସୂଚନା ମିଳିଛି।
उड़ीसा में for economically backward poor Brahmin उसके लिए एक वेलफेयर कॉर्पोरेशन बनाए और जो वेलफेयर कॉर्पोरेशन ब्राह्मण के एजुकेशन, एम्प्लॉयमेंट, हेल्थ, यही कुछ लिख के मैंने उनसे रिक्वेस्ट किया था, लेकिन उनका अभी तक कोई रिप्लाई तक नहीं आया।
ଚିଠିର କଣ୍ଟେକ୍ସଟ ବୁଝିଲା ପରେ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଆମର ବିଭାଗୀୟ ସେକ୍ରେଟାରୀ ସହିତ ଆଲୋଚନା ହେଇକରି ଯାହା କରଣୀୟ ତା କରାଯିବ।
ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଦିଅ, ଆଦିବାସୀ ମାନେ ଭିକ ମାଗିବେ?
କିଛିଦିନ ତଳେ ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ବ୍ରାହ୍ମଣଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ହୁଲସ୍ଥୁଲ ହୋଇଥିଲା। ରାସ୍ତାକୁ ଓହ୍ଲାଇଥିଲା ବ୍ରାହ୍ମଣ ସମାଜ। ବିରୋଧ ଓ ବିବାଦ ବଢ଼ିବା ପରେ ଦାମଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳ ଓ ପରେ ପରେ ଦଳର ଉପସଭାପତି ପଦରୁ ବିଦା କରିଥିଲେ ନବୀନ। ଆଉ ଏବେ ପ୍ରସ୍ତାବ ମିଳିବା କ୍ଷଣି ବ୍ରାହ୍ମଣ କଲ୍ୟାଣ କର୍ପୋରେସନ ଗଠନ ନେଇ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ବିରୋଧୀ କହିଛନ୍ତି ଏହା କେବଳ ଭୋଟ ପାଇଁ। ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ ପରୋକ୍ଷରେ ଏହି ଯୁକ୍ତିରେ ସହମତ।
ଭୋଟ ପାଇଁ ନବୀନ ପଟ୍ଟନାୟକ ସବୁକିଛି କରିଦେଇପାରିବେ, ତାଙ୍କୁ ଦରକାର ଭୋଟ। 2019ରେ ନିଶ୍ଚିତ ଭାବରେ ତାଙ୍କେ ଓଲଟିଯିବେ, ଏକଥା ସେମାନେ ଜାଣିଛନ୍ତି।
ସେଥିପାଇଁ ଏଭଳିଆ କରୁଛନ୍ତି।
ସେଇଥିପାଇଁ ବ୍ରାହ୍ମଣ ସମାଜ ଅମୁକ ତମୁକ ସବୁ ସମାଜ କରିବେ ତାଙ୍କେ।
ଏଥିରେ କର୍ପୋରେସନ ହେବ, କିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ପାଇବେ। ଏଥିରେ ନା ବ୍ରାହ୍ମଣଙ୍କର ଉପକାର ନା କାହାର ଉପକାର। ମୁଖ୍ୟମନ୍ତ୍ରୀ କମିଶନ ଗଠନ କରିକି ବର୍ତ୍ତମାନ କିଛି ବର୍ଷ ଗଡ଼େଇବେ, ଗୋଟେ ବାର୍ତ୍ତା ଦେବେ ଯେ ଆମେ ତୁମମାନଙ୍କ ବିଷୟରେ ବୁଝୁ। ଭୋଟ ବ୍ୟାଙ୍କ ପଲିଟିକ୍ସ ସେଇଟା।
ଏମାନେ ଚାହୁଁଛନ୍ତି ଚାକିରି ସ୍ଥାନ ସଂରକ୍ଷଣ ଦରକାର ନାହିଁ, ଗୋଟେ କର୍ପୋରେସନ କରି ଆମର ୱେଲଫେୟାର, ଆମର ବିକାଶ ପାଇଁ, ଆମର ସାମାଜିକ ସୁରକ୍ଷା ପାଇଁ ଆଉ ସୁବିଧା ସୁଯୋଗ ମିଳୁ। ଏ ତ ଆଉ ସମସ୍ତେ ଲୋକଙ୍କ କତିରୁ ଭୋଟ ନେବେ, ତାଙ୍କୁ କେମିତି ପ୍ରଲୁବ୍ଧ କରିବେ, ଏଇଥିରେ ସବୁ ରାଜନୈତିକ ଦଳ ବ୍ୟସ୍ତ ଅଛନ୍ତି। ଏ ତ ନୂଆ କଥା କିଛି ନାହିଁ।
ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ବ୍ରାହ୍ମଣଙ୍କ କଲ୍ୟାଣ ଲାଗି ସ୍ୱତନ୍ତ୍ର କର୍ପୋରେସନ ରହିଛି।
ଓଡ଼ିଶାରେ ଅନୁସୂଚିତ ଜାତି ଜନଜାତିଙ୍କ କଲ୍ୟାଣ ପାଇଁ କର୍ପୋରେସନ ରହିଥିଲେ ମଧ୍ୟ ବ୍ରାହ୍ମଣଙ୍କ ପାଇଁ ସେପରି କିଛି ବ୍ୟବସ୍ଥା ନାହିଁ। ତେବେ ସରକାରଙ୍କ ପଦକ୍ଷେପ ଆଗାମୀ ଦିନରେ କାଷ୍ଟ ପଲିଟିକ୍ସକୁ କେଉଁ ଦିଗରେ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେପି ପାଇଁ ସଞ୍ଜୀବନୀ ହେବନି ତ ଅମିତ ଶାହାଙ୍କ ପଶ୍ଚିମ ଓଡ଼ିଶା ଗସ୍ତ? କିଛି ଏଭଳି ଭାବେ ସଞ୍ଜୀବନୀ ଭାବୁଛନ୍ତି ପଶ୍ଚିମ ଓଡ଼ିଶା ଗସ୍ତ ପରେ ନେତା ଏବଂ କର୍ମୀମାନେ। କର୍ମୀଙ୍କୁ ବଳ ଦେବ କି ଶାହାଙ୍କ ଗୁରୁମନ୍ତ୍ର? ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ହେଉ କି ଜେଲ୍ରେ ପୁରାଇବା ନେଇ ଧମକ, 19 ନିର୍ବାଚନ ପାଇଁ ଏହା ବିଜେପିର ରଣନୀତି ହେବ ବୋଲି କୁହାଯାଉଛି। ସେପଟେ ଅମିତଙ୍କ ଧମକ ପରେ ରାଜ୍ୟରେ ସିବିଆଇ ତଦନ୍ତ ଜୋରଦାର ହେବା ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏପଟେ ପଶ୍ଚିମ ଓଡ଼ିଶା କାର୍ଡ ଖେଳିଥିବା ଶାହାଙ୍କୁ ଆଜି କାଉଣ୍ଟର କରିଛନ୍ତି ନବୀନ। ପଶ୍ଚିମ ଓଡ଼ିଶାକୁ କେବେ ବି ଅବହେଳା କରାଯାଇ ନାହିଁ ବୋଲି ନବୀନ କହିବା ସହ ମିଶନ 120 ପ୍ଲସ୍ର ଆଧାରକୁ ହସି ଉଡ଼ାଇ ଦେଇଛନ୍ତି।
अरे नवीन बाबू, कार्यकर्ताओं को क्या मराते हो? कब तक बचाओगे इनके हत्यारों को? भारतीय जनता पार्टी की सरकार बनेगी, पाताल में से ढूंढकर उनको जेल की सलाखों के पीछे डालेंगे।
ଅମିତ ଶାହାଙ୍କ ଏହି ଆକ୍ରମକ ଭାଷଣକୁ ନେଇ ଜୋରଦାର ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ଆଡୁ ବଢିପାରେ କି ବିଜେଡି ପ୍ରତି ଅଡୁଆ? ପୁଣି ଜୋରଦାର ହେବ କି ବିଜେଡି ନେତାଙ୍କ ଚିଟଫଣ୍ଡ ଲିଙ୍କ ନେଇ ସିବିଆଇ ତଦନ୍ତ? ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସେପଟେ ବିଜେପୁର ଉପନିର୍ବାଚନରେ ବିପର୍ଯ୍ୟୟ ପରେ ଭାଙ୍ଗି ପଡ଼ିଥିବା ବିଜେପିକୁ ଅମିତ ଶାହାଙ୍କ ଗୁରୁମନ୍ତ୍ର କେତେ ଦୂର ବଳ ଦେଇପାରିବ ତାକୁ ନେଇ ଚର୍ଚ୍ଚା ହେଉଛି। ଦଳର କର୍ମୀ ଓ ନେତା ବେଶ୍ ଉତ୍ସାହିତ ଥିବାବେଳେ ଦଳୀୟ ନେତାଙ୍କ ବୈଠକରେ ପ୍ରସ୍ତୁତ ରଣନୀତି ଓ ଶାହା ଦେଇଥିବା ଟାସ୍କକୁ କାର୍ଯ୍ୟକାରୀ କରିବା ଦଳ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଓ 35ଟି ବିଧାନସଭା ଉପରେ ନଜର ରଖିଛି ବିଜେପି। ସେପଟେ ସଂଗଠନ ସମ୍ପାଦକ ବଦଳିବା ପରେ ଏବେ ସାଂଗଠନିକ ସ୍ତରରେ ମଧ୍ୟ ଅଦଳବଦଳ ହେବ ବୋଲି ଚର୍ଚ୍ଚା ହେଉଛି।
ଅଲଗା ରାଜ୍ୟମାନଙ୍କରେ ଯେଉଁ ରାଜ୍ୟରେ ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟି ଶାସନରେ ନଥିଲା, ସେଇ ଜାଗାମାନଙ୍କରେ ଯେଉଁଭଳି ଭାବରେ ବିଜୟ ଲାଭ କରିଛି, ସେ ସମାନ ଷ୍ଟ୍ରାଟେଜିରେ ଏଠି ଓଡ଼ିଶା ପ୍ରଦେଶରେ 120ରୁ ଅଧିକ ଆସନ ଜିତିବ, ଏକଥା ସେ କହିଛନ୍ତି ଏବଂ ସେ କଥା ଭାରତୀୟ ଜନତା ପାର୍ଟି କରିକି ବି ଦେଖେଇବ। ଏଭଳିଆ ଏକ ସ୍ଥିତିକୁ ଭାରତୀୟ ଜନତା ପାର୍ଟି ନିଜକୁ ଟାଣିକି ନେଉଛି।
ସେପଟେ ଶାହା ଗତକାଲି ରାଜ୍ୟ ସରକାରଙ୍କ ଉପରେ ବର୍ଷୁଥିବା ବେଳେ ଏପଟେ ଅତାବିରା ହିନ୍ଦୋଳରେ କ୍ଲିନ୍ ସୁଇପ୍କୁ ନେଇ ଦଳୀୟ କାର୍ଯ୍ୟାଳୟରେ ଚାଲିଥିଲା ବିଜେଡିର ସେଲିବ୍ରେସନ। ତେବେ ଶାହା ଯାଉ ଯାଉ ଆଜି ନବୀନ ଭିଡିଓ କନଫରେନ୍ସିଂରେ କୋରାପୁଟ ଜିଲ୍ଲାର 14ଟି ବ୍ଲକର ୱାର୍ଡ କମିଟିର କୋର୍ ମେମ୍ବରମାନଙ୍କ ସହ ଆଲୋଚନା କରିଛନ୍ତି। ଆମ ଗାଁ ଆମ ବିକାଶ ଓ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ ନବୀନ। ଏହା ଶାହାଙ୍କ ଗସ୍ତର ଇମ୍ପାକ୍ଟ ବୋଲି ଚର୍ଚ୍ଚା ହେଉଥିବା ବେଳେ ପଶ୍ଚିମ ଓଡ଼ିଶାକୁ ଅବହେଳା ନେଇ ଶାହା ଆଣିଥିବା ଅଭିଯୋଗ ଓ ମିଶନ 120 ନେଇ ପ୍ରତିକ୍ରିୟା ରଖିଛନ୍ତି ନବୀନ। ସେପଟେ କଂଗ୍ରେସ ବି ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି।
The state government has never neglected Western Odisha, as you can see for the all-round development of that area that we have been doing.
Plus. What is the basis? Is there any basis?
I certainly can't see any basis at all.
ପଶ୍ଚିମ ଓଡ଼ିଶାରେ କୌଣସି ଫରକ ପଡ଼େନା। କାହିଁ ବିଜେପୁର ଜିତିଲେନି କାହିଁକି? 120 ମିଶନରେ ସେ ସ୍ୱପ୍ନ ଦିବା ସ୍ୱପ୍ନ। 120 ମିଶନରେ କ'ଣ ଅଛି କହିଦେଲେ ହେବ? କହିବାକୁ କ'ଣ ଟ୍ୟାକ୍ସ ପଡ଼ୁଛି? ପାର୍ଟିକି ଟ୍ୟାକ୍ସ ପଡ଼ୁଛି?
ଶାହାଙ୍କ ଗସ୍ତ ବିଜେପି ଶିବିରକୁ ଚଳଚଞ୍ଚଳ କରିଛି। ସେପଟେ ବିଜେଡି ବି ଏହାକୁ ଜୋରଦାର ଢଙ୍ଗରେ କାଉଣ୍ଟର କରୁଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ପଲିଟିକାଲ ୱାର ମଧ୍ୟରେ ଲୋକେ କାହାକୁ ଗ୍ରହଣ କରୁଛନ୍ତି ଏବେ ତାହା ଦେଖିବାର କଥା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗଣମାଧ୍ୟମ ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାରୀ କଳର ବିପଜ୍ଜନକ ଧାରା। ସାମ୍ବାଦିକ ଏବଂ ଗଣମାଧ୍ୟମ ସଂସ୍ଥାର ସ୍ୱାଧୀନତା ହାନି ଲାଗି ହୀନ ପ୍ରୟାସ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ତଦନ୍ତର ମୂଳ ଦିଗକୁ ଭୁଲି ଯେମିତି ସାମ୍ବାଦିକଙ୍କ ସୋର୍ସ ଖୋଜିବା ପଛରେ ପଡ଼ିଯାଇଛି। ତଦନ୍ତ ଆଳରେ କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟ କେମିତି ଓଟିଭି ହାତରେ ଲାଗିଲା ତାହା ଜାଣିବାକୁ ଆରମ୍ଭ କରିଛି ଅପରାଧିକ ତଦନ୍ତ ଭଳି ଚାପ କୌଶଳ। ଓଟିଭି ପ୍ରତିନିଧିଙ୍କୁ କାର୍ଯ୍ୟାଳୟକୁ ଡକାଇ ରିପୋର୍ଟର ଉତ୍ସ ଜାଣିବା ପାଇଁ ବାଧ୍ୟ କରିବା ସହ ପ୍ରସଙ୍ଗ ବାହାରର ପ୍ରଶ୍ନ ପଚାରି ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
25/1/2018 କୁନ୍ଦୁଲି ମାମଲାରେ ଓଟିଭି ହାତରେ ଲାଗିଥିବା ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ଏହି ରିପୋର୍ଟକୁ ନେଇ ହଇଚଇ ଖେଳିଯାଇଥିଲା ସାରା ରାଜ୍ୟରେ। କାରଣ କ୍ରାଇମବ୍ରାଞ୍ଚ ଏନ୍ଏଚ୍ଆର୍ସିରେ ଦାଖଲ କରିଥିବା ରିପୋର୍ଟ ଏବଂ ଓଟିଭି ହାତରେ ଲାଗିଥିବା ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଭିତରେ ଥିଲା ଆକାଶ ପାତାଳ ପ୍ରଭେଦ।
କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟରେ ପୀଡ଼ିତାଙ୍କ ଅନ୍ତଃବସ୍ତ୍ରରେ ବାହ୍ୟ ବସ୍ତୁ ନଥିବା ଉଲ୍ଲେଖ ଥିବାବେଳେ ଓଟିଭି ହାତରେ ଲାଗିଥିବା ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟରେ ଅନ୍ତଃବସ୍ତ୍ରରେ 2 ଜଣଙ୍କ ସିମେନ୍ ନମୁନା ଥିବା ଉଲ୍ଲେଖ ଥିଲା। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଏହାର ପ୍ରସାରଣ କଲୁ। ପରବର୍ତ୍ତୀ ସମୟରେ ଓଟିଭି ପ୍ରସାରଣ କରିଥିବା ରିପୋର୍ଟକୁ ପ୍ରିଲିମିନାରୀ ଇଣ୍ଟରଡିଭିଜନାଲ ରିପୋର୍ଟ ବୋଲି ଲ୍ୟାବ୍ ପକ୍ଷରୁ କୁହାଯିବା ସହ ଏହା ଚୂଡ଼ାନ୍ତ ରିପୋର୍ଟ ନୁହେଁ ବୋଲି ସ୍ପଷ୍ଟ କରାଗଲା। ଏଥିସହ ରିପୋର୍ଟ କେମିତି ବାହାରକୁ ଆସିଲା, ଡିଜିଙ୍କ ନିର୍ଦ୍ଦେଶକ୍ରମେ ତାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ତେବେ ଘଟଣାର 2 ମାସ ପରେ କୁନ୍ଦୁଲି ମୂଳ ମାମଲାକୁ ଛାଡ଼ି କ୍ରାଇମବ୍ରାଞ୍ଚ ଏବେ ଯେମିତି ଓଟିଭି ପଛରେ ପଡ଼ିଯାଇଛି। ଓଟିଭି ହାତରେ ରିପୋର୍ଟ କେମିତି ଲାଗିଲା, ଖବରର ସୋର୍ସ କିଏ, ତାହା ହିଁ ଯେମିତି ହୋଇଯାଇଛି ତଦନ୍ତର ମୂଳ ଉଦ୍ଦେଶ୍ୟ। ସମନ ପାଇ ତଦନ୍ତରେ ସହଯୋଗ ଲାଗି ଗତକାଲି ଭୁବନେଶ୍ୱରସ୍ଥିତ କ୍ରାଇମବ୍ରାଞ୍ଚ ଅଫିସକୁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ ତଦନ୍ତକାରୀ ଅଧିକାରୀ ପ୍ରସଙ୍ଗ ବାହାରର ପ୍ରଶ୍ନ କରି ହଇରାଣ କରିଛନ୍ତି। ଏପରିକି ଏକ ନ୍ୟୁଜ୍ ଚ୍ୟାନେଲର ସ୍ୱାଧୀନତାରେ ହସ୍ତକ୍ଷେପ କରି ଦୈନନ୍ଦିନ କାର୍ଯ୍ୟଧାରା ସମ୍ପର୍କରେ ମଧ୍ୟ ତଥ୍ୟ ନେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି।
ବିଶେଷ ତାଙ୍କର ମୁଖ୍ୟ ପ୍ରଶ୍ନ ଥିଲା ଯେ ସେ ସୋର୍ସ ବା କେଉଁଠୁ ତୁମେ ରିପୋର୍ଟ ପାଇଲ ଯାହା ତୁମେ ପ୍ରସାରଣ କଲ, ଏବଂ ସେଇ ଉତ୍ତର ପଚାରିବା ଆଳରେ ଅନ୍ୟ ବିଭିନ୍ନ ଆଭ୍ୟନ୍ତରୀଣ ପ୍ରଶ୍ନ ଯାହା ସେ କେସ୍ ସହିତ ବା ସେ ରିପୋର୍ଟ ସହିତ କୌଣସି ସମ୍ପର୍କ ନାହିଁ, ସବୁ ବିଭିନ୍ନ ଗୁଡ଼ିଏ ଅନାବଶ୍ୟକ ପ୍ରଶ୍ନ ପଚାରୁଥିଲେ। ତ ଏଥିରୁ ବୁଝା ପଡ଼ୁଥିଲା ଆମକୁ, ଯାହା ଆମେ ଅନୁମାନ କଲୁ ଯେ ସେ ହାରାସ କରିବା ପାଇଁ ଏସବୁ ପ୍ରଶ୍ନ ପଚାରୁଥିଲେ।
ସେ ମୁଖ୍ୟତଃ ଜାଣିବାକୁ ଚାହୁଁଥିଲେ ଯେ କେଉଁଠାରୁ ଆମେ ସେ ସମ୍ପୃକ୍ତ ରିପୋର୍ଟଟି ଆମର ହସ୍ତଗତ ହେଇଥିଲା ଏବଂ ସେ ରିପୋର୍ଟଟିର ଉତ୍ସ ଜାଣିବାକୁ ଚାହୁଁଥିଲେ, ଅର୍ଥାତ୍ ସୋର୍ସ ଜାଣିବାକୁ ଚାହିଁଥିଲେ। ଆମକୁ ଗୁଡ଼ାଏ ତୋଡ଼ି ଏକାଧିକ ପ୍ରଶ୍ନ ପଚାରିଥିଲେ, ଏକ ରକମ ବାଧ୍ୟ କରିଥିଲେ ଯେ ସମ୍ପୃକ୍ତ ରିପୋର୍ଟର ଉତ୍ସ ଜାଣିବା ଲାଗି।
ଏଠି ପ୍ରଶ୍ନ ଉଠୁଛି, ଖବରର ଉତ୍ସ ଜାଣିବାକୁ ସାମ୍ବାଦିକ କିମ୍ବା କୌଣସି ଗଣମାଧ୍ୟମକୁ ବାଧ୍ୟ କରାଯାଇପାରିବ କି? ଗଣମାଧ୍ୟମର ସ୍ୱାଧୀନତା ଓ କାର୍ଯ୍ୟଧାରା ଉପରେ ଅଙ୍କୁଶ ଲଗାଇବାର ଏହା ହୀନ ପ୍ରୟାସ ନୁହେଁ ତ? ଏହା ଭିତରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ ମଧ୍ୟ ତଦନ୍ତର ମୂଳ ଦିଗକୁ ଛାଡ଼ି କେବଳ ସାମ୍ବାଦିକଙ୍କୁ ହଇରାଣ ହରକତ କରାଯିବା ଉଦ୍ଦେଶ୍ୟରେ ଏଭଳି ତଦନ୍ତ ହେଉନାହିଁ ତ? କୌଣସି ଉପର ମହଲରୁ ଚାପଗ୍ରସ୍ତ ହୋଇ ଗଣମାଧ୍ୟମ ବିରୋଧରେ ଏଭଳି ଆଭିମୁଖ୍ୟ କରୁଛି କି କ୍ରାଇମବ୍ରାଞ୍ଚ? ଯଦି ୟା ପଛରେ ସରକାରୀ କଳର କିଛି ଉଦ୍ଦେଶ୍ୟ ଥାଏ, ତାହେଲେ ଏହା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ ବୋଲି ମତ ପ୍ରକାଶ ପାଇଛି। ସେପଟେ ଆଇନଜୀବୀଙ୍କ ମତରେ ଏଭଳି କ୍ଷେତ୍ରରେ ଗଣମାଧ୍ୟମ ସଂସ୍ଥା କିମ୍ବା ସାମ୍ବାଦିକଙ୍କୁ ପଚରାଉଚରା କରାଯାଇପାରିବ, କିନ୍ତୁ କୌଣସି ପରିସ୍ଥିତିରେ ଖବରର ଉତ୍ସ ଜଣାଇବାକୁ ବାଧ୍ୟ କରାଯାଇପାରିବନି।
ସେଠି କୁନ୍ଦୁଲିର ତଦନ୍ତ ବାବଦରେ ଯେତିକି ବ୍ୟଗ୍ର ନୁହେଁ ପୁଲିସ, ସେ ରିପୋର୍ଟ କେଉଁଠୁ ଆସିଲା, ଫୋରେନ୍ସିକ୍ ରିପୋର୍ଟ, ତା ବାବଦରେ ଅଧିକ ବ୍ୟଗ୍ରତା ଦେଖାଉଛି। ସତ୍ୟ ଘଟଣାଟା ଉଦ୍ଘାଟନ କରିବା ସେଇଟା ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ। ସେଥିପାଇଁ ଯଦି ପୁଲିସ ତା ପଛରେ ପଡ଼ିବ, ଏଇଟା ମୁଁ ଭାବୁଛି ବଡ଼ ଦୁର୍ଭାଗ୍ୟଜନକ ଏବଂ ଗଣମାଧ୍ୟମର ସ୍ୱାଧୀନତା ପାଇଁ ଏଇଟା ଗୋଟେ ବଡ଼ ବିପଦ।
କୁନ୍ଦୁଲି ଘଟଣାରେ ଯଦି ସରକାର ଗଣମାଧ୍ୟମ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଥାନ୍ତି କୌଣସି ଜାଗାରେ, ତାହେଲେ ଏଇଟା ତ ଆହୁରି ଗର୍ହିତ କାର୍ଯ୍ୟ। ସୀମା ବାହାରକୁ ଯାଇ ସେମାନେ କିଛି କରୁଥାନ୍ତି, ତାହେଲେ ଏଇଟା ଗଣମାଧ୍ୟମକୁ ହଇରାଣ ହରକତ କରାଯାଉଛି, ହାରାସ କରାଯାଉଛି ବୋଲି ଧରିବାକୁ ପଡ଼ିବ।
ଗଣମାଧ୍ୟମର ସମ୍ବାଦକୁ ନେଇକି ହିଁ ତଦନ୍ତ ପରିସରଭୁକ୍ତ ହୁଏ। ତା ଅର୍ଥ ନୁହେଁ ଗଣମାଧ୍ୟମକୁ ତଦନ୍ତର ପରିସରଭୁକ୍ତ କରି ତାଙ୍କୁ ବାଧ୍ୟ କରିବା ପାଇଁ ସେ ଖବର ସୋର୍ସ ଡିସକ୍ଲୋଜ୍ କରିବା ପାଇଁ, ତାହା ଠିକ୍ ନୁହେଁ ବା ତାହା କରାଯାଇପାରିବ ନାହିଁ।
ତେବେ ଗଣମାଧ୍ୟମକୁ ସୋର୍ସ ଜଣାଇବାକୁ ବାଧ୍ୟ କରାଯିବା ପଛରେ ସରକାରୀ କଳର କି ଉଦ୍ଦେଶ୍ୟ ରହିଛି? କାହା ଚାପରେ ସାମ୍ବାଦିକଙ୍କ ସ୍ୱାଧୀନତା ଉପରେ ଏତେ ବଡ଼ ହସ୍ତକ୍ଷେପ ପାଇଁ ଏ ପ୍ରୟାସ? Bureau report, OTV.
ତେବେ ତଦନ୍ତ ଆଳରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ହଇରାଣ କରାଯିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ। ତଥ୍ୟ ଲିକ୍ କେଉଁଠି ହୋଇଛି ସୋର୍ସ ଜାଣିବା ପାଇଁ ଉଦ୍ୟମ କରିଥିଲୁ ବୋଲି ସେ କହିଛନ୍ତି।
ସେଟା ଜଷ୍ଟ ଯେହେତୁ ଯେଉଁ ଗଣମାଧ୍ୟମରେ ଟ୍ରାନ୍ସମିଟ୍ ହେଇଥିଲା ତାର ସତ୍ୟାସତ୍ୟଟା ଜାଣିବା ପାଇଁ ଦି ସୋର୍ସ ଅଫ୍ ଲିକେଜ୍। ଆଉ ନା ହାରାସମେଣ୍ଟ ନାହିଁ, ତାଙ୍କୁ ଜଷ୍ଟ ପଚାରିବା ପାଇଁ ଆମର ଆଇଓ ଡାକିଥିବେ, ଏଟା ହାରାସମେଣ୍ଟ କିଛି ନାହିଁ। ତାପରେ you all should cooperate. ସେ ଯାହାକୁ ଆଇଓ ଯାହାକୁ ଭାବିଥିବ ଯେଉଁଠି କିଛି ଇନଫର୍ମେସନ୍ ମିଳିବ, ମାନେ police want to ascertain the source of leakage, କେବଳ ସେଇଥିପାଇଁ ଡକା ହେଇଥିବ, ଅନ୍ୟ କିଛି ନାହିଁ।
ଲୁଟେରାଙ୍କ ଟାର୍ଗେଟରେ ବ୍ୟାଙ୍କ। ଆଜି ଗୋଟିଏ ଦିନରେ ରାଜ୍ୟରେ ଦୁଇ ଦୁଇଟି ବଡ଼ ଧରଣର ବ୍ୟାଙ୍କ ଡକାୟତି ହୋଇଛି। ନୟାଗଡ଼ ସାରଙ୍ଗଧରପୁରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ମଧ୍ୟ ବନ୍ଧୁକ ମୁନରେ ଲୁଟ୍ ହୋଇଛି ପ୍ରାୟ 80,000 ଟଙ୍କା ଏବଂ ପ୍ରାୟ 1 କୋଟି ଟଙ୍କାର ସୁନା। ସେହିପରି ଅନୁଗୁଳ ଆନ୍ଧ୍ର ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଏବଂ ବହୁ ପରିମାଣର ସୁନା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଉଭୟ ଘଟଣାରେ ପୋଲିସ ଖୋଲତାଡ଼ ଆରମ୍ଭ କରିଛି।
ଦିନ 10:30, ମାତ୍ର ଅଧଘଣ୍ଟା ପୂର୍ବରୁ ଖୋଲିଥାଏ ଆନ୍ଧ୍ର ବ୍ୟାଙ୍କର ଅନୁଗୁଳ ଶାଖା। ଗ୍ରାହକଙ୍କ ବେଶ୍ ଭିଡ଼ ବି ଥାଏ। ହଠାତ୍ କେହି କିଛି ବୁଝିବା ଆଗରୁ ଖେଳିଗଲା ଆତଙ୍କ। 6 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଗ୍ରାହକ ଓ କର୍ମଚାରୀଙ୍କୁ ଗୋଟିଏ ଘରେ ଭର୍ତ୍ତି କରି ସେମାନଙ୍କୁ ମୋବାଇଲ ଛଡ଼ାଇ ନେଲେ। ସିକ୍ୟୁରିଟି ଗାର୍ଡକୁ ବି ବାନ୍ଧି ଦେଇଥିଲେ। ଏହାପରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଧମକ ଚମକ ଦେଇ ଆରମ୍ଭ ହୋଇଗଲା ଲୁଟପାଟ। ଷ୍ଟ୍ରଙ୍ଗ ରୁମ୍ରୁ 20 ଲକ୍ଷରୁ ଅଧିକ ଟଙ୍କା ଓ ଲକରରୁ ସୁନା ଗହଣା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ।
ଆଉ ଏ ହେଉଛି ବ୍ୟାଙ୍କ ବାହାରେ ଏକ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ମିଳିଥିବା ସେହି ସମୟର ଫଟୋ।
ମୁଁ ଯେତେବେଳେ ଭିତରକୁ ଗଲି, ମୋତେ ଧରି ପକେଇଲେ। ମୋତେ ଧରିଲା ପରେ ମୋତେ କହିଲେ, ଯେଉଁ ଖରାପ ଭାଷାରେ ଗାଳି କରି ମୋତେ ଗୋଟେ ଘର ଭିତରକୁ ନେଇଗଲେ। ମୁଁ ଯେତେବେଳେ ଘର ଭିତରେ ଦେଖିଲି, ସମସ୍ତେ ଲୋକ ବସିଛନ୍ତି, ବ୍ୟାଙ୍କ ମାନେ ବସିଛନ୍ତି, ଆଉ 3 ଜଣ ସେମାନେ ଲୁଟ୍ କରୁଛନ୍ତି। ସମସ୍ତେ ଗୋଟେ ଏ ଠୁ ଜେଡ୍ ଯେତେ ଲୋକ ବସିଥିଲେ, ସମସ୍ତେ ଡରିକିରି ଚୁପଚାପ ବସିଥିଲେ ଆଉ ତାଙ୍କ ପାଖରୁ ସବୁ ମୋବାଇଲ ନେଇଗଲେ।
ମୋ ସାଙ୍ଗରେ ଯେଉଁ ପିଲାଟା ଥିଲା, ସେ କହିଲା, ହଉ ଚାଲ ଦିଦି ଯିବା ଭାରି। ତାକୁ ସେଠୁ ମାରିଲେ। ମୁଁ କହିଲି, ମାରୁଛ କ'ଣ ପାଇଁ? ପଇସା ସେ ତାଙ୍କର ଆଣିଥିଲେ, ବ୍ୟାଗ୍ ଆଣିଥିଲେ, ବଡ଼ ବଡ଼ ବ୍ୟାଗ୍, ବ୍ୟାଗ୍ରେ ନେଇକି ଗଲେ।
40ରୁ 50 ମିନିଟ୍ ଯାଏ ବ୍ୟାଙ୍କ ଭିତରେ ଆତଙ୍କ ଖେଳାଇଥିଲେ ଲୁଟେରା। ଗଲାବେଳେ ସମସ୍ତଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ। ପୋଲିସ ଖବର ପାଇବା ପରେ ବ୍ୟାଙ୍କରେ ପହଞ୍ଚି ଗ୍ରାହକ ଓ କର୍ମଚାରୀଙ୍କୁ ମୁକ୍ତ କରିଥିଲା। ସେପଟେ ଲୁଟେରାଙ୍କୁ ଧରିବା ଲାଗି ପୋଲିସ ଜୋରଦାର ପ୍ରୟାସ କରୁଥିବା ଏସ୍ପି କହିଛନ୍ତି।
କ୍ୟାସ୍ ପାଖାପାଖି 23 ଲକ୍ଷ ଚୋରି ହେଇଛି। ଆଉ ଗୋଲ୍ଡଟା ଆମେ ଫାଇଣ୍ଡ ଆଉଟ୍ କରୁଛୁ କେତେ ଆପ୍ରୋକ୍ସିମେଟଲି ଫିଗର। ଏଟା ଚାଲିଛି ଇନଭେଷ୍ଟିଗେସନ୍, ହେଲା ପରେ ଆପଣଙ୍କୁ ଜଣେଇବୁ ସେଇଟା। ସେ ଏମିତି କହୁଥିଲେ, ଚାବି ଦେଇଦो, पैसा हम लूटेंगे, करेंगे, पब्लिक का कुछ नहीं करेंगे, लेकिन तुम लोग को गवर्नमेंट का पैसा लूट करेंगे।
ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରାପଡ଼ିବ। ବ୍ୟାଙ୍କର ସିସିଟିଭି ତ ସେମାନେ ନେଇଯାଇଛନ୍ତି, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି। ତଥାପି ଅନ୍ୟାନ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସେପଟେ ନୟାଗଡ଼ ରଣପୁରରେ ବି ସମାନ ଧରଣର ଡକାୟତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାରଙ୍ଗଧରପୁର ଶାଖାରୁ ବନ୍ଧୁକ ଦେଖାଇ ନଗଦ ପ୍ରାୟ 80,000 ଟଙ୍କା ଏବଂ ପ୍ରାୟ 1 କୋଟି ଟଙ୍କାର ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେମାନଙ୍କ ଆକ୍ରମଣରେ ଜଣେ ବ୍ୟାଙ୍କ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ସେମାନେ କହିବା କଥା 266 ପ୍ୟାକେଟ୍ ସୁନା ଯାଇଛି। 1ରୁ 1:15 ଭିତରେ ସେମାନେ ଚୋରି କରିଛନ୍ତି। ପ୍ରାୟ 5-7 ମିନିଟ୍ ଭିତରେ ସେମାନେ ସୁନା ଗୁଡ଼ାକ ନେଇଯାଇଛନ୍ତି।
କଲେକ୍ସନ ଚାଲିଛି ବର୍ତ୍ତମାନ, ସରିନି, ଆକଳନ ହେଇନି। ଅନୁମାନିକ ଗୋଟେ ପରେ ହବ।
ଆମର ଯେତେ ଏଣ୍ଟ୍ରି ପଏଣ୍ଟ ଅଛି ବାହାରକୁ ଯିବାର, ସବୁ ପଏଣ୍ଟରେ ଡିଏସ୍ପି ମାନେ, ଇନ୍ସପେକ୍ଟର ମାନେ ସବୁ ଜଗିଛନ୍ତି। ବ୍ୟାଙ୍କର ମୋବାଇଲ ଦୁଇଟା ସେମାନେ ନେଇଯାଇଛନ୍ତି। ସେ ମୋବାଇଲ ବି ଟ୍ରାକିଂରେ ପଡ଼ିଛି, ଖବର ମିଳୁଛି ସେମାନେ କୋଉ ଲୋକେସନ କୋଉଠି ଅଛି ଖବର ମିଳୁଛି।
ଅନୁଗୁଳରୁ ବିରଜା ପ୍ରସାଦ ଦାସ ଓ ନୟାଗଡ଼ରୁ ସତ୍ୟନାରାୟଣ ସୁରଜଦେବଙ୍କ ରିପୋର୍ଟ, ଓଟିଭି।
ସୁପରଷ୍ଟାର ସଲମାନ ଖାନ ଜେଲକୁ ଯିବା ପରେ ହଲଚଲ ଖେଳିଯାଇଛି ସାରା ବଲିଉଡରେ। ସଲମାନଙ୍କ ଫ୍ୟାନ୍ ଯେତିକି ମର୍ମାହତ, ତାଙ୍କୁ ନେଇ ଫିଲ୍ମ ନିର୍ମାଣ କରୁଥିବା ପ୍ରଯୋଜକ ଓ ନିର୍ଦ୍ଦେଶକ ସେତିକି ଛାନିଆ। କାରଣ ସଲମାନଙ୍କ ମୁଣ୍ଡରେ ଏବେ ରହିଛି ପ୍ରାୟ 600 କୋଟି ଟଙ୍କାର ବାଜି। ସଲମାନ ଅଭିନୀତ ରେସ୍ 3ର ସୁଟିଂ ପ୍ରାୟ ସରିଯାଇଛି। କିକ୍ 2, ଦବଙ୍ଗ 3, ନୋ ଏଣ୍ଟ୍ରି ମେ ଏଣ୍ଟ୍ରି ଏବଂ ଭାରତ ପାଇଁ ସାଇନ୍ କରିଛନ୍ତି ସଲମାନ। ଏସବୁ ଫିଲ୍ମ ଫ୍ଲୋରକୁ ଆସିନଥିଲେ ମଧ୍ୟ ସୁଟିଂ ପ୍ରସ୍ତୁତିରେ ବିପୁଳ ଅର୍ଥ ଖର୍ଚ୍ଚ ହୋଇଯାଇଥିବା ସୂଚନା ମିଳିଛି। ତା ସହିତ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲର ରିଆଲିଟି ଶୋ ପାଇଁ ମଧ୍ୟ ଚୁକ୍ତି କରିଛନ୍ତି ସଲମାନ ଖାନ। ତେଣୁ ତାଙ୍କୁ ଯଦି ଜାମିନ ନ ମିଳେ, ତେବେ ପ୍ରଯୋଜକମାନଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିବ। ସେପଟେ ଆଜି ବି ଯୋଧପୁର ଜେଲରେ ରାତି କଟାଇବା ପାଇଁ ପଡ଼ିବ ସଲମାନ ଖାନଙ୍କୁ। ଯୋଧପୁର ସେସନ୍ସ କୋର୍ଟରେ ଆଜି ହେବାକୁ ଥିବା ଜାମିନ ଆବେଦନର ଶୁଣାଣିକୁ ଆସନ୍ତାକାଲିକୁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ।
ଟଙ୍କାର ରିସ୍କ। ବର୍ତ୍ତମାନ ଯଦି 5 ବର୍ଷ ସଜା ହେଇଗଲା, ମୋତେ ଲାଗୁଛି କାଲି ତାଙ୍କୁ ବେଲ୍ ମିଳିଯିବା ଉଚିତ। ଯଦି ମିଳିଗଲା ତ କିଛି ଠିକ୍ ଅଛି, ବଟ୍ ଯଦି ନ ମିଳିଲା ତାହେଲେ ଆଜ୍ଞା ଇଣ୍ଡଷ୍ଟ୍ରି ବହୁତ ଖରାପ ଏବଂ ପ୍ରଡ୍ୟୁସର ବହୁତ ପ୍ରଭାବିତ ହେବେ।
ये पूरा विश्वास है कि उन्हें बेल मिलेगी, हर सूरत में मिलेगी। गलती हर एक इंसान से होती है, उनसे भी होगी ये, मगर इतनी बड़ी सज़ा कि उनका पूरा कैरियर चौपट हो जाए, हम नहीं चाहते। हम दिल से दुआ चाहते हैं कि उन्हें कोर्ट माफ़ कर दे और जब तक नहीं जाए उनका एक झलक हम देखेंगे, यहाँ से नहीं जाएंगे।
हमने बेल एप्लीकेशन पर आर्ग्यू कर लिया है। कोर्ट ने रिकॉर्ड मंगाकर कल ऑर्डर के लिए रख दिया। हमने कह दिया आई विटनेस रिलायबल नहीं है, सरकमस्टांसेस जो उन्होंने रिलाई किए सही नहीं है, पूरा आर्ग्यूमेंट हो गया है।
ପରବର୍ତ୍ତୀ ଖବରକୁ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ। 53 କେଜି ମହିଳା ଭାରୋତ୍ତୋଳନ ବର୍ଗରେ ଆଜି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସଞ୍ଜିତା ଚାନୁ। ମଣିପୁରର ସଞ୍ଜିତା ପପୁଆ ନ୍ୟୁ ଗୁଏନାର ଲୋଆ ଡିକାଙ୍କୁ ଫାଇନାଲ ରାଉଣ୍ଡରେ ପରାସ୍ତ କରିଛନ୍ତି। ଆଜି ଭାରୋତ୍ତୋଳନ ପୁରୁଷ 69 କିଲୋଗ୍ରାମ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତର ଦୀପକ ଲାଥେର। 17 ବର୍ଷୀୟ ଲାଥେର 295 କିଲୋଗ୍ରାମ ଓଜନ ଉଠାଇ ପଦକ ହାସଲ କରିଛନ୍ତି। ତେବେ ଓଡ଼ିଆ ଝିଅ ସରସ୍ୱତୀ ରାଉତ ଭାରୋତ୍ତୋଳନର ସ୍ନାଚର 78 କିଲୋଗ୍ରାମ ଓଜନ ଉଠାଇବାରେ ବିଫଳ ହୋଇଛନ୍ତି। ସେପଟେ ଗତକାଲି ୱେଲ୍ସ ନିକଟରୁ ହାରିଯାଇଥିବା ଭାରତୀୟ ମହିଳା ହକି ଦଳ ଆଜି ମାଲେସିଆକୁ 4-1 ଗୋଲରେ ପରାସ୍ତ କରିଛି। ଭାରତୀୟ ଦଳର ସଦସ୍ୟ ଥିବା ଓଡ଼ିଆ ଝିଅ ଦିଗ୍ରେସ ଏକା ଆଜି ତାଙ୍କ କ୍ୟାରିୟରର 150ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ।